ପ୍ରଧାନମନ୍ତ୍ରୀ ଖାଲିଦା ଜିଆ। 80 ବର୍ଷ ବୟସରେ ଖାଲିଦା ଜିଆଙ୍କର ପରଲୋକ ହୋଇଛି। ଢାକା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ପାର୍ଟିର ମୁଖ୍ୟ ଥିଲେ ଖାଲିଦା ଜିଆ। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ସେ ଡାଇବେଟିସ୍ ଏବଂ ଲିଭର ସଂକ୍ରାନ୍ତ ରୋଗରେ ଶିକାର ହୋଇ ଚିକିତ୍ସାଧୀନ ରହିଥିଲେ। ତାଙ୍କର ନିଧନ ବାଂଲାଦେଶରେ ବିଏନପି ପାର୍ଟି ପାଇଁ ଶକ୍ତ ଝଟକା ବୋଲି କୁହାଯାଉଛି। ଆଜି ଶାମ୍ବ ଦଶମୀ ବା ସୂର୍ଯ୍ୟ ପୂଜା। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ଓଡ଼ିଆ ପରମ୍ପରା ଘରେ ଘରେ ପାଳନ ହୋଇଥାଏ। ମା ମାନେ ନିଜର ପିଲାଙ୍କର ମଙ୍ଗଳ ମନାସି ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ଶାମ୍ବ ଦଶମୀ ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶାମ୍ବ ଦଶମୀ ଦିନ କୋଣାର୍କ ଅନନ୍ତ ଅବଧୂତ ମଠରୁ ଏକ ସୂର୍ଯ୍ୟ ରଥ ବାହାରି ଚନ୍ଦ୍ରଭାଗା ନିକଟକୁ ଯାତ୍ରା କରିଥାଏ। ପରେ ଚନ୍ଦ୍ରଭାଗା ତୀର୍ଥସ୍ଥଳୀ ଛୋଟରାମ ମଠଠାରେ 27 ଦିନ 27ଟି ନକ୍ଷତ୍ରରେ ପୂଜା ଅର୍ଚ୍ଚନା ହେବା ପରେ ମାଘ ସପ୍ତମୀ ପରେ ଅବଧୂତ ମଠକୁ ବାହୁଡ଼ିଥାନ୍ତି ଏହି ସୂର୍ଯ୍ୟ ରଥ। ଏ ରଥର ନାମ ହିରଣ୍ୟମୟ ରଥ। ଏହାର ଉଚ୍ଚତା 28 ଫୁଟ ଏବଂ ରଥରେ 6 ଚକ ଲାଗିଥିବା ବେଳେ 7ଟି ଘୋଡ଼ା ରଥର ସଂଯୋଗ କରାଯାଇଥାଏ। ଏହି ରଥଯାତ୍ରାରେ ସୌର ବ୍ରହ୍ମଙ୍କ ସହିତ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ବାରଙ୍ଗ ତହସିଲଦାର ଅତିରିକ୍ତ ତହସିଲ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘରେ ଚଢ଼ାଉ ଚାଲିଛି। 4ଟି ସ୍ଥାନରେ ଚାଲିଛି ଭିଜିଲାନ୍ସର ରେଡ୍। 4 ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏସ୍ଆଇ ଓ 8 ଏଏସ୍ଆଇ ଚଢ଼ାଉରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବଡ଼ଗଡ଼ରେ 2ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଖୋର୍ଦ୍ଧାର ଗୋଟିଏ ସ୍ଥାନରେ ଚଢ଼ାଉ ହେଉଛି। ବାରଙ୍ଗ ତହସିଲ ଅଫିସରେ ମଧ୍ୟ ଚଢ଼ାଉ କରାଯାଉଛି। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 15 ସହରର ତାପମାତ୍ରା। ଆହୁରି 4 ଦିନ କଲବଲ କରିବ ଜାଡ଼। ଶୀତ ସାଙ୍ଗକୁ ଘନ କୁହୁଡ଼ି ନେଇ ସତର୍କ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ଜାନୁଆରୀ 1 ଯାଏଁ ପ୍ରବଳ ଶୀତ ଅନୁଭୂତ ହେବ। ଝାରସୁଗୁଡ଼ା, ଅନୁଗୁଳ ଏହି ଦୁଇ ସହରରେ ପ୍ରବଳ ମାତ୍ରାରେ ଶୀତର ଲହରୀ ଜାରି ରହିବ। ତାପମାତ୍ରା କମିବା ସହିତ କାଲୁଆ ପବନ ବହିବ। ଏଥିସହିତ ପୂର୍ବାଞ୍ଚଳରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବ। ଘନ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ ସକାଳୁ ଲୋକମାନେ ଦୈନନ୍ଦିନ ନିଜ ନିଜ କାର୍ଯ୍ୟକୁ ସମୟରେ ବାହାରି ପଡ଼ିଛନ୍ତି ସାରି, କିନ୍ତୁ ସକାଳ 7ଟା ପରେ ମଧ୍ୟ ରାସ୍ତାଘାଟ ଶୂନଶାନ। ରାସ୍ତାରେ ଯେଉଁ ଗାଡ଼ି ମଟର ଯାତାୟାତ କରୁଛି, ସବୁ ଗାଡ଼ିଗୁଡ଼ିକ ଲାଇଟ୍ ଲଗାଇ ଯାତାୟାତ କରୁଥିବାର ଦେଖିବାକୁ ମିଳୁଛି। ସକାଳୁ କୋହଲିଆ ପାଗ ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ କଲବଲ କରିଛି। 50 ଫୁଟ ଦୂରରୁ ରାସ୍ତା ଦେଖାଯାଉନଥିବା ବେଳେ କୋହଲିଆ ପାଗରେ ଶୀତ କାରଣରୁ ଲୋକମାନେ ନିଆଁ ଲଗାଇ ନିଆଁ ପୁଉଁଥିବାର ଦେଖିବାକୁ ମିଳୁଛି। ଡିସେମ୍ବର 31 ରାତିରେ ମାତ୍ର 3 ଘଣ୍ଟା ଶୋଇବେ ମହାପ୍ରଭୁ। ରାତି 11ଟାରେ ପଡ଼ିବ ପହୁଡ଼, ରାତି 2ଟାରେ ଫିଟାଯିବ ଦ୍ୱାର। ସଅଳ ନୀତିକାନ୍ତି ହୋଇ ସଅଳ ପହୁଡ଼ ପଡ଼ିବ ଏବଂ ସଅଳ ଦ୍ୱାର ଫିଟା ନୀତି ମଧ୍ୟ ହେବ। ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଏହି ନିଷ୍ପତ୍ତି ଅନୁସାରେ ନୀତିକାନ୍ତି କରାଯିବ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନେଇ ପ୍ରଶାସନ ବ୍ୟବସ୍ଥା। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବାରିକେଡର ବ୍ୟବସ୍ଥା ହୋଇଛି। ସିସିଟିଭି ବଳୟ ମଧ୍ୟରେ ରହିବ ପୁରୀ। ଦିନକ ପରେ ଆରମ୍ଭ ହେବ ନୂଆବର୍ଷ। ଶ୍ରୀକ୍ଷେତ୍ରରେ ବଢ଼ି ଚାଲିଛି ପର୍ଯ୍ୟଟକଙ୍କର ଭିଡ଼। ତେଣୁ ସୁରକ୍ଷାକୁ ନେଇ ବିଶେଷ ଧ୍ୟାନ ଦେଉଛି ପୋଲିସ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ରହିବ ସିସିଟିଭି ବଳୟ ଭିତରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କର ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନାକୁ ଗୁରୁତ୍ୱ ଦେଇଛି ପୁରୀ ପୋଲିସ। 31 ଏବଂ 1 ତାରିଖରେ ପାଇଁ ପୁରୀରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖଠାରୁ 1 ତାରିଖ ଭିଡ଼ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ପୁରୀରେ ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବା ସହିତ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆ ପାର୍କିଂରେ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିଂ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ସେହିପରି 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଏବଂ ମେଡିକାଲ ଛକଠାରୁ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବ ନାହିଁ। ସେପରି 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହେବ। ଶ୍ରୀମନ୍ଦିର ବାହାରେ ଏବଂ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ ହେବା ସହିତ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି ଏସ୍ପି କହିଛନ୍ତି। ଜିରୋ ନାଇଟ୍ ପାଇଁ ଭୁବନେଶ୍ୱର ପୋଲିସର ଗାଇଡଲାଇନ୍। ରାତି 12ଟାରେ ରାଜଧାନୀରେ ବନ୍ଦ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଏନେଇ ଭୁବନେଶ୍ୱର ପୋଲିସ କମିଶନର କଡ଼ା ବାଣୀ ଶୁଣାଇଛନ୍ତି। ରାତି 12:30ରୁ ଭୁବନେଶ୍ୱରରେ ଚେକିଂ କଡ଼ାକଡ଼ି କରାଯିବ। ବିଶେଷ କରି ନ୍ୟୁ ଇୟର ଦିନ ମଧ୍ୟରାତ୍ରିରେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ଖାସ କରି ନଜର ରଖିବ କମିଶନରେଟ୍ ପୋଲିସ। ମଦ ପିଇ ଗାଡ଼ି ଚଳାଇଲେ ଧରିବ ପୋଲିସ। ଭୁବନେଶ୍ୱରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ 18ଟି ସ୍ଥାନରେ ନାକା ହେବ। 4ଟି ଜାଗାରେ କ୍ୱିକ୍ ଆକ୍ସନ ଟିମ୍ ଜଗିବେ। ହୋଟେଲମାନଙ୍କ ପାଇଁ ଗାଇଡଲାଇନ୍ ରହିଛି ବୋଲି ସ୍ପଷ୍ଟ କରିଛନ୍ତି ସିପି। ଯେଉଁ ହୋଟେଲରେ କାର୍ଯ୍ୟକ୍ରମ ହେଉଛି, ସେମାନେ ଗ୍ରାହକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ବିଶେଷ କରି ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ରୋଡ ରୋମିଓଙ୍କ ଉପରେ ମଧ୍ୟ ନଜର ରହିବ। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ରହିବ। ଅଜଣା ସ୍ଥାନକୁ ଯୁବତୀ ଏବଂ ମହିଳାମାନେ ନ ଯିବା ଭଲ ବୋଲି କହିଛନ୍ତି ସିପି। ଜିରୋ ନାଇଟ୍କୁ ଆଖିରେ ରଖି ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅବକାରୀ ବିଭାଗ ଗତ 20 ତାରିଖରୁ ଜୋରଦାର ଚଢ଼ାଉ ଆରମ୍ଭ କରିଛି। 150ରୁ 200 ଲୋକଙ୍କୁ ଗିରଫ କରିବା ସହିତ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଜବତ କରିଛି, ଯାହା ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଉଚ୍ଛୃଙ୍ଖଳିତ କୁ ପ୍ରଶ୍ରୟ ଦିଆଯିବ ନାହିଁ। ଉଚ୍ଛୃଙ୍ଖଳିତଙ୍କୁ ରୋକିବା ପାଇଁ ଯୋଜନା ମଧ୍ୟ ହୋଇଛି। ଅବକାରୀ, ପୋଲିସ ଏବଂ ନାର୍କୋଟିକ୍ସ ବ୍ୟୁରୋର ସହିତ ଇଣ୍ଟେଲିଜେନ୍ସ ତତ୍ପର ଅଛନ୍ତି। ଶୃଙ୍ଖଳିତ ସୀମା ଭିତରେ ଜିରୋ ନାଇଟ୍ କେମିତି ଚାଲିବ, ସେଥିପାଇଁ ଆମେ ତତ୍ପର ଅଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘର ଉପରେ ଆକ୍ରମଣ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ଆଲୋଚନା ବେଳେ ପୁତିନଙ୍କ ଘର ଉପରେ ହୋଇଛି ଡ୍ରୋନ୍ ଆକ୍ରମଣ। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଅଭିଯୋଗ କରିଛନ୍ତି, ପୁତିନଙ୍କ ବାସଭବନ ଉପରେ ୟୁକ୍ରେନ୍ ପକ୍ଷରୁ 91ଟି ଡ୍ରୋନ୍ ଆକ୍ରମଣ କରାଯାଇଛି। ପୁତିନଙ୍କ ସରକାରୀ ବାସଭବନକୁ ଟାର୍ଗେଟ କରାଯାଇ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ହେଲେ ରୁଷିଆ ସମସ୍ତ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିଥିଲା। ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ସେଗୁଡ଼ିକୁ ଆକାଶ ମାର୍ଗରେ ନଷ୍ଟ କରିଦେଇଥିଲା। ସେପଟେ ରୁଷିଆର ଅଭିଯୋଗକୁ ଖଣ୍ଡନ କରିବା ସହିତ ଏପରି କୌଣସି ଆକ୍ରମଣକୁ ଅସ୍ୱୀକାର କରିଛି ୟୁକ୍ରେନ୍। ରୁଷିଆ ପକ୍ଷରୁ ଯେଉଁ ଅଭିଯୋଗ ହେଉଛି ତାହା ମିଛ ଏବଂ କପୋଳକଳ୍ପିତ ବୋଲି କହିଛନ୍ତି ଜେଲେନ୍ସ୍କି। ୟୁକ୍ରେନ୍ ଆକ୍ରମଣ ପରେ ମସ୍କୋ ଶାନ୍ତି ଆଲୋଚନାରେ ନିଜର ଆଭିମୁଖ୍ୟର ପୁନଃ ସମୀକ୍ଷା କରିବ ବୋଲି ଲାଭରୋଭ କହିଛନ୍ତି। ତେବେ ପୁତିନଙ୍କ ବାସଭବନ ଉପରେ ଆକ୍ରମଣ ନେଇ ରୁଷର ଦାବିକୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଖଣ୍ଡନ କରିଛନ୍ତି। ଏହା ମିଛ ବୋଲି କହିଛନ୍ତି। କିଭ୍ରେ ସରକାରୀ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିବା ଆଳରେ ରୁଷ ଏପରି ଚାପ ସୃଷ୍ଟି କରୁଛି ବୋଲି କହିଛନ୍ତି। ଯୁଦ୍ଧ ବନ୍ଦ ନେଇ ଆମେରିକା ଓ ୟୁକ୍ରେନ୍ ମଧ୍ୟରେ ଯେଉଁ ଶାନ୍ତି ଆଲୋଚନା ହୋଇଛି, ସେଥିରେ କିଛି ନିଷ୍କର୍ଷ ବାହାରିବା ନେଇ ବିଶ୍ୱ ଅପେକ୍ଷା କରିଛି। ତେବେ ଏହି ଆଲୋଚନା ସମୟରେ ଯୁଦ୍ଧ ବନ୍ଦ ପାଇଁ ଆମେରିକା ୟୁକ୍ରେନ୍କୁ 15 ବର୍ଷର ସୁରକ୍ଷା ଗ୍ୟାରେଣ୍ଟି ଦେଇଛି। କିନ୍ତୁ ଏହି ପ୍ରସ୍ତାବ ସହିତ ୟୁକ୍ରେନ୍ ସହମତ ନାହିଁ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ପାଇଁ ନୂଆ ଟିମ୍ ଗଠନ କରିଛି ଭାରତୀୟ ଜନତା ପାର୍ଟି। ନୂଆ ଟିମ୍ରେ 21 ଜଣଙ୍କୁ ସାମିଲ କରାଯାଇଛି। ଭୁବନେଶ୍ୱର ଜିଲ୍ଲା ପାଇଁ ସାଂଗଠନିକ ସଭାପତି ହୋଇଛନ୍ତି ନିରଞ୍ଜନ ମିଶ୍ର। ଏଥିସହିତ 8 ଜଣଙ୍କୁ ଉପସଭାପତିର ଦାୟିତ୍ୱ ମିଳିଛି। ସେଭଳି 8 ଜଣଙ୍କୁ ସମ୍ପାଦକର ଦାୟିତ୍ୱ, 3 ଜଣଙ୍କୁ ସାଧାରଣ ସମ୍ପାଦକ ଏବଂ ଜଣଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଦେଇଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ନୂଆ ଟିମ୍ ଗଠନ କରାଯାଇଛି। 2026 ପାଇଁ ବିଜେପିର ନୂଆ ପ୍ଲାନ୍କୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଭୁବନେଶ୍ୱର ପାଇଁ ନୂଆ ଟିମ୍ ଗଠନ କରିଛି ଶାସକ ଦଳ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ କମିଶନରେଟ୍ ପୋଲିସ ଏବେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଘଟଣାର ସମସ୍ତ ଦିଗକୁ ପୋଲିସ ଗୁରୁତ୍ୱର ସହିତ ଯାଞ୍ଚ କରାଯାଉଛି ବୋଲି କହିଛନ୍ତି କଟକ ଡିସିପି। ବିଶେଷ କରି ହ୍ୟୁମାନଙ୍କର ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ଠାରୁ ପୋଲିସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିବା ସହିତ ତାଙ୍କ ଚିକିତ୍ସା ସମ୍ପର୍କିତ ସମସ୍ତ ମେଡିକାଲ ରେକର୍ଡ ମଧ୍ୟ ତଲବ କରିଛି। କାହିଁକି ହେଲାନି ପୋଷ୍ଟମର୍ଟମ? ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ଏ ସମ୍ପର୍କରେ ତଥ୍ୟ ମଗାଯିବ। ତେବେ ମୃତ୍ୟୁ ବେଳେ ପୋଷ୍ଟମର୍ଟମର ଆବଶ୍ୟକତା ଥିଲା କି ନାହିଁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏହାର କିଛି ବିକଳ୍ପ ଅଛି କି ନାହିଁ, ସେ ନେଇ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବ କମିଶନରେଟ୍ ପୋଲିସ। ଏହା ବ୍ୟତୀତ ଚିକିତ୍ସା ସମୟରେ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା ଏବଂ ପରିବାର ଲୋକଙ୍କ ସହିତ ଶବ ହସ୍ତାନ୍ତର ବେଳେ କ'ଣ ଆଲୋଚନା ହୋଇଥିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ କହିଛନ୍ତି, ଏମ୍ସରେ ହ୍ୟୁମାନଙ୍କ ମୃତ୍ୟୁକୁ ସ୍ୱାଭାବିକ ଦର୍ଶାଯାଇଥିବାରୁ ଶବ ବ୍ୟବଚ୍ଛେଦ ହୋଇନଥିଲା ଏବଂ ମରଶରୀରକୁ କବର ଦିଆସରିଛି। ବିଷକ୍ରିୟାରେ ମୃତ୍ୟୁ ହୋଇଛି କି ନାହିଁ ତାର ପ୍ରମାଣ ପାଇଁ ପୋଲିସ କୋର୍ଟଙ୍କ ଅନୁମତି ନେଇ ମରଶରୀର ବାହାର କରିପାରିବ। ଯଦି ଶରୀରର କୋମଳ ଅଂଶ ସୁରକ୍ଷିତ ଥାଏ, ତେବେ ଭିସେରା ପରୀକ୍ଷା ଦ୍ୱାରା ବିଷର ଉପସ୍ଥିତି ଜଣାପଡ଼ିବ। ଅନ୍ୟପକ୍ଷରେ ଯଦି ମୃତଦେହ ପଚିବା ଆରମ୍ଭ କରିଥାଏ, ତେବେ ହାଡ଼ ଏବଂ ବୋନ୍ ମ୍ୟାରୋରୁ ରାସାୟନିକ ପରୀକ୍ଷା କରାଯିବ ବୋଲି କୁହାଯାଉଛି। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୋଲିସର ସର୍ଚ୍ଚ ଅପରେସନ ବେଳେ ମିଳିଛି ବଡ଼ ସଫଳତା। ଗୋଟିଏ ଟିଫିନ୍ ବୋମା ସମେତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଜଙ୍ଗଲରେ ମାଓବାଦୀ ଖଞ୍ଜିଥିଲେ ଟିଫିନ୍ ବୋମା। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ଟିଫିନ୍ ବୋମା ଉଦ୍ଧାର କରି ନିଷ୍କ୍ରିୟ କରାଯାଇଛି। ବୋମା ନିଷ୍କ୍ରିୟ ବେଳେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସୁରକ୍ଷାକର୍ମୀଙ୍କୁ ବଡ଼ କ୍ଷତି ପହଞ୍ଚାଇ ଦେଇଥାନ୍ତା। ମାଓ ହମଲାରୁ ଅଳ୍ପକେ ବର୍ତ୍ତିଛନ୍ତି ଯବାନ। ଏବେ ବି ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିଶା ବେପାରୀଙ୍କୁ ମହାରାଜା କଂସ ଦେଲେ ଦଣ୍ଡ। 4 ଜଣ ନିଶା ବେପାରୀଙ୍କୁ କଲେ ଦଣ୍ଡ ବିଧାନ। ଟାଉନ ଥାନାରେ ପହଞ୍ଚି ଦଣ୍ଡ ଶୁଣାଇଲେ ମହାରାଜା କଂସ। ଥାନା ଭିତରେ ନିଶା ବେପାରୀଙ୍କୁ କାନ ଧରି ଉଠବସ କଲେ। ଏଥିସହିତ ଏଣିକି ମଥୁରା କଟକରେ ଯିଏ ନିଶା ବିକିବ ତାକୁ ଶୂଳିରେ ଚଢ଼ାଯିବ ବୋଲି ମହାରାଜା କଂସ ଆଦେଶ ଦେଇଛନ୍ତି। ମହାରାଜାଙ୍କ ଆଦେଶ ଶୁଣି ନିଶା ବେପାରୀମାନେ ଭୁଲ ମାଗିବା ସହିତ ଆଉ କେବେ ବି ନିଶା କାରବାର କରିବେ ନାହିଁ ବୋଲି କାକୁତି ମିନତି ହୋଇଥିଲେ। ଭାରତୀୟ ଦଣ୍ଡ ସଂହିତାର ନିୟମ ଅନୁସାରେ ଏମାନଙ୍କୁ ଦଣ୍ଡ ଦିଆଯାଉ ବୋଲି ମହାରାଜା କଂସ ଟାଉନ ଥାନା ଅଧିକାରୀଙ୍କୁ କହିଥିଲେ। ଗତକାଲି ମହାରାଜା କଂସ ଦିଗ୍ବିଜୟରେ ବାହାରିଥିଲେ, ହାତୀ ପିଠିରେ ବସି ଯାଉଥିଲେ। ପ୍ରଥମେ ମହାରାଜା କଂସ ଯାଉଥିଲେ ବରଗଡ଼ ଟାଉନ ଥାନାକୁ। ସେଠାରେ ମହାରାଜା କଂସଙ୍କୁ ଟାଉନ ଥାନା ଅଧିକାରୀ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ କହିଥିଲେ, ନିଶା ବେପାର କରୁଥିବା କିଛି ଅପରାଧୀ ଥାନାରେ ଅଛନ୍ତି। ଏହାପରେ ମହାରାଜା କଂସ ସେମାନଙ୍କୁ ଦଣ୍ଡ ଶୁଣାଇଥିଲେ। ମଣ୍ଡିରେ ଧାନ କିଣା ସମସ୍ୟାକୁ ନେଇ ବିଜେପି ସରକାର ଉପରେ ପ୍ରଶ୍ନ ଉଠାଇଲେ ବିଜେଡି ନେତା ଭୂପିନ୍ଦର ସିଂ। ଓଡ଼ିଶା ସରକାର ଛତିଶଗଡ଼ ଢାଞ୍ଚାରେ ମଣ୍ଡିରୁ ଧାନ କିଣନ୍ତୁ। ଛତିଶଗଡ଼ ଧାନ କିଣା ନୀତିକୁ ଓଡ଼ିଶା ସରକାର ଆପଣାଇଲେ ଓଡ଼ିଶାରେ ଚାଷୀଙ୍କ ସମସ୍ୟାର ସମାଧାନ ହେବ। ଏହା କହିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଚାଷୀମାନେ ନିଜ ଧାନକୁ ମଣ୍ଡିକୁ ନେଇ ଶୀତ କାକରରେ ରାତି ଉଜାଗର ହୋଇ ପଡ଼ି ରହିଛନ୍ତି, କାରଣ ମଣ୍ଡିରୁ ଠିକ୍ରେ ଧାନ ଉଠୁନି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ପ୍ୟାକ୍ସ ଜରିଆରେ ସରକାର ଧାନ କିଣିଥାନ୍ତି। ଜଣେ ଚାଷୀ ମଣ୍ଡିକୁ ଧାନ ନେଲା ପରେ ସେଠାରେ ଚାଷୀର ଧାନ ଓଜନ କରି ମାନ ନିର୍ଣ୍ଣୟ କଲା ପରେ ଟୋକନ ଅନୁଯାୟୀ ଚାଷୀଙ୍କୁ ରିସିପ୍ଟ ପ୍ରଦାନ କରାଯାଇଥାଏ।
ସେଠାରୁ ଚାଷୀ ତୁରନ୍ତ ନିଜ ଘରକୁ ଚାଲିଆସେ ଏବଂ ପରବର୍ତ୍ତୀ ସମୟରେ ଚାଷୀଙ୍କର ଆକାଉଣ୍ଟକୁ ତାର ଧାନ ବିକ୍ରି ଟଙ୍କା ଚାଲିଆସେ। ଆମ ରାଜ୍ୟର କିନ୍ତୁ ତାର ଓଲଟା ଚିତ୍ର। ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଏବଂ ବିଜେପିରେ ମଧ୍ୟ ଓଡ଼ିଶାରେ ମଧ୍ୟ ବିଜେପି ସରକାର ରହିଛି। ତେବେ ଓଡ଼ିଶା ସରକାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ନୀତି ଆପଣାଇବାରେ ଅସୁବିଧା କ'ଣ ଅଛି ବୋଲି କହିଛନ୍ତି ଭୂପେନ୍ଦର ସିଂ। ଅଶାନ୍ତ ହେବାରେ ଲାଗିଛି ବାଲେଶ୍ୱର ସହର ଏଡିଏମ୍ ଛକରେ ଯୁବକଙ୍କର ଉନ୍ମତ୍ତକାଣ୍ଡ। ହାତରେ ଖଣ୍ଡା ଧରି ଧମକ ଚମକ ଦେଉଛନ୍ତି ଯୁବକ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ଆକ୍ସନ ନେଇଛି ପୋଲିସ। ଅଭିଯୋଗ ପରେ ଗିରଫ ହେଲା ଯୁବକ। କିଛି ଶତ୍ରୁତାକୁ ନେଇ କିଛି ଯୁବକଙ୍କୁ ଖଣ୍ଡା ବୁଲାଇ ଧମକ ଦେଉଥିବାର ଦେଖିବାକୁ ମିଳିଛି। ସହଦେବଖୁଣ୍ଟା ପୋଲିସ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସହର ମଧ୍ୟରେ ଅପ୍ରୀତିକର ସ୍ଥିତି ସୃଷ୍ଟି କରୁଥିବା ଲୋକମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ସହଦେବଖୁଣ୍ଟା ପୋଲିସ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏକ ହୋଟେଲରୁ ଆକାଶ ମହାନ୍ତଙ୍କର ମୃତଦେହ ମିଳିବା ଘଟଣା। ଫେରାର ମହିଳାଙ୍କୁ ଗିରଫ କଲା ପୋଲିସ। ଜିଲ୍ଲା ବାହାରକୁ ଗିରଫ ପରେ ପଚରାଉଚରା କରୁଛି ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ସହଦେବଖୁଣ୍ଟା ପୋଲିସ। ପୂର୍ବରୁ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିଲା। ପୂର୍ବରୁ ମୃତ ଯୁବକଙ୍କର ଜଣେ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ପୁଣି ବର୍ଷିଲେ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର। ନବୀନଙ୍କୁ ପ୍ରଶଂସା, କିନ୍ତୁ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ। ଯେଉଁମାନେ ଦଳକୁ ଦୁର୍ବଳ କରିଛନ୍ତି ଆମେ ତାଙ୍କ କଥା କହୁଛୁ। ଯେଉଁମାନେ ହେଲିକପ୍ଟର ବୁଲୁଥିଲେ, ଭାଷଣ ମାରୁଥିଲେ, ଲୋକେ କହିଲେ ନବୀନ ନାହିଁ ତ ଭୋଟ ନାହିଁ, ତେଣୁ ଦଳ ହାରିଗଲା ବୋଲି କହିଛନ୍ତି ବଦ୍ରି। କେନ୍ଦୁଝରରେ ପୁଣି ବର୍ଷିଲେ ବିଜେଡି ବିଧାୟକ ବଦ୍ରି ପାତ୍ର। ନବୀନ ପଟ୍ଟନାୟକ ଲୋକପ୍ରିୟ, କିନ୍ତୁ ବିଜେଡି ହାରିବା ପ୍ରମାଣ ଦେଇଦେଲା କି ଏମାନେ ନବୀନଙ୍କ ଭଳି ଅଭିନୟ କଲେ, ଲୋକ କିନ୍ତୁ ନବୀନଙ୍କୁ ଖୋଜିଲେ। ଯେଉଁମାନେ ହେଲିକପ୍ଟର ବୁଲିଲେ, ପେଣ୍ଡାଲରେ ଭାଷଣ ଦେଲେ, ନିଜକୁ ନବୀନଙ୍କ ବିକଳ୍ପ ଭାବିଲେ ଏବଂ ନବୀନଙ୍କୁ ଦୂରେଇ ରଖିଲେ, ଏହା ତାର ପରିଣାମ। ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ ଆମେ ସେଇ କଥା କହିବାକୁ ଚାହୁଁଛୁ କି ଏମାନେ କିଏ ନେତାଙ୍କୁ ଦୁର୍ବଳ କରିଥିଲେ। ବଦ୍ରି ପୁଣି ଦୋହରାଇଛନ୍ତି କି ମୁଁ ଯାହା କହିଛି ସବୁ ସତ କଥା କହିଛି। ଦଳ ବିପର୍ଯ୍ୟୟ ଦେଇ ଗତି କରୁଛି, ମେଳି ହେଉନି। ଦଳକୁ ବାଟକୁ ଆଣିବାକୁ, ନେତାଙ୍କୁ ସବଳ କରିବାକୁ, ନେତାଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଉଦ୍ୟମ ହେଉଛି। ସବୁ ଦଳରେ ଝଡ଼ ଅଛି, କେଉଁଠି ଆଖି ଦିଶୁଛି, କେଉଁଠି ଦିଶୁନି, କେଉଁଠି ପ୍ରକାଶ ପାଉଛି, କେଉଁଠି ଜଣାପଡ଼ୁନି। ନେତାମାନେ ମେଳି ହେବାରେ ବାଧା ନାହିଁ, ଏନେଇ କାହାକୁ ମନା କରିବ ନାହିଁ। ତାଙ୍କ ଅଧିକାରକୁ କ'ଣ ଦଳ ଛଡ଼ାଇ ନେବ? ନିୟନ୍ତ୍ରଣ ବାହାରକୁ ନେତା ଯାଇନାହାନ୍ତି। ଶୃଙ୍ଖଳା କମିଟି ଅଛି, ବିଶୃଙ୍ଖଳା ଆଚରଣ ଉପରେ ନଜର ରଖିଛି କମିଟି। ଦଳ ଜଣେ ନେତା ନବୀନ ପଟ୍ଟନାୟକ, ସୁଜାତା ଯଦି ଆସିବେ ଦଳ ବିଚାର କରିବ। ସାମର୍ଥ୍ୟ ଅନୁଭବ ଥିବା ଲୋକେ ଆସିବାକୁ ଚାହିଁଲେ ଦଳ ବାଛିବେ। ବାହାଘର ହୋଇନି, ପୁଅ ନାମକରଣ କଥା ଭଳି ସୁଜାତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।